କାନ୍ଧରେ ଖଣ୍ଡେ ଗାମୁଛା, ହାତରେ ସାଇକେଲ। ବାଲେଶ୍ୱର ଉପନିର୍ବାଚନରେ ଇଏ ବି ଜଣେ ଯୋଦ୍ଧା। ତାଙ୍କ ପାଖରେ ନା ଅଛି ପ୍ରଚାର ଗାଡ଼ି, ନା ଅଛି ଷ୍ଟାର ପ୍ରଚାରକ। କେବଳ ଦୃଢ଼ ଇଚ୍ଛାଶକ୍ତି ଓ ଲୋକଙ୍କ ପାଇଁ କାମ କରିବାର ଜୁନୁନ ଏବଂ ସେ ଏହି ଜୁନୁନକୁ ନେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଛନ୍ତି ବେଣୁଧର ବାରିକ। ମୁଣ୍ଡ ଉପରେ ନିର୍ବାଚନ ଥିଲେ ହେଁ କୌଳିକ ବୃତ୍ତିକୁ ସେ ଭୁଲି ନାହାନ୍ତି। ବେଣୁଧର ସକାଳୁ ସକାଳୁ କାମଦାମ ସାରି ବାହାରି ପଡୁଛନ୍ତି ଭୋଟ ମାଗିବାକୁ। ଲୋକଙ୍କୁ ଏକାଠି କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ବେଣୁଧର। ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖରେ ବିଭିନ୍ନ ସମୟରେ ଠିଆ ହୁଅନ୍ତି ବେଣୁଧର। ଏବେ ବାଲେଶ୍ୱର ବସ୍ତି ବାସିନ୍ଦା ସଂଘର ସଭାପତି ଅଛନ୍ତି ବେଣୁଧର। ତେବେ ବାଲେଶ୍ୱରର ଏହି ହାଇ ଭୋଲ୍ଟେଜ ବ୍ୟାଟେଲରେ ଦୃଢ଼ମନା ବେଣୁଧର ବାରିକଙ୍କୁ କେତେ ପରିମାଣରେ ଜନସମର୍ଥନ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଶେଖ ନାଜିମଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୁଁ ହେଇଛି ଏଇଥିପାଇଁ, ଏଇ ବସ୍ତି ବାସିନ୍ଦା ସଂଘ ପାଇଁ।
ଆପଣ ବସ୍ତି ବାସିନ୍ଦାଙ୍କ ପାଇଁ ଦୀର୍ଘ ଦିନ ହେଲା ଲଢ଼େଇ କରୁଛନ୍ତି। ଗୋଟେ ଦଳର ପୁରୁଖା କର୍ମୀ ଏବଂ ନେତା ଥିଲେ। ଦଳ ଆପଣଙ୍କୁ ଅଣଦେଖା କରୁଛି ବୋଲି ଆପଣ ଭାବୁଛନ୍ତି କି?
ଅଣଦେଖା କରୁଛନ୍ତି ବୋଲି ତ ସେ ମୋତେ ନ ପଚାରିକି ସେ ଡିସିସନଟା ରାଜ୍ୟରେ ରାଜ୍ୟ ମିଟିଂରେ ନେଲେ। ତେଣୁ ଯେଉଁ ଲୋକଙ୍କୁ ଯେଉଁ ଜବାବ ଆମର ଦିଆଯାଉଛି, ଏଠିକା ପ୍ରତିନିଧିମାନେ ଯିଏ ଯାଉଛନ୍ତି ସେମାନେ ଆମ କଥା ଆଲୋଚନା କରନ୍ତି ନାହିଁ। ତାଙ୍କୁ ଯଦି ଆମେ କହୁ ଏ କଥାକୁ, ସେ କଥା କାହିଁ କହିଲ ନାହିଁ ନା, ସେ ଆମେ କ'ଣ ଭୋଟ କ'ଣ ସେ କଥା ଆମକୁ ମାଗଣା ଦେଇଛନ୍ତି ନା ମାହାଳିଆ? ଆମେ ଟଙ୍କା ଦେଇଛୁ, ଭୋଟ କିଣିକି ଆଣିଛୁ। ସେ ମଲେ କେତେ ଗଲେ କେତେ, ସେମାନଙ୍କ କଥାରେ ଆମର ଯାଞ୍ଚ କ'ଣ ଅଛି? ଏ ଦୃଷ୍ଟିରୁ ବାଧ୍ୟ ହେଇ ଏତେ ଦିନ ଚାହିଁ ଚାହିଁ ଏ ବୟସରେ ମୁଁ ଛିଡ଼ା ହେବାକୁ ବାଧ୍ୟ ହେଲି। କାରଣ ନା ଯେଉଁ ବସ୍ତି 31ଟା ୱାର୍ଡ଼ରେ ଅଛି, ସରକାର ରିପୋର୍ଟ ଦେଉଛନ୍ତି।
କେତେଟା ବସ୍ତି ଅଛି ଆଜ୍ଞା?
ଯେ 57 ବସ୍ତି ବୋଲି ସରକାର ରିପୋର୍ଟ ଦେଉଛନ୍ତି। ମୁଁ 87 କହିଛି, ସେ କହୁଛନ୍ତି 57। ମୁଁ ଭଲ କଥା, ସେଇ 57 ବସ୍ତିଟାକୁ ତୁମେ ଯାହାକି ଦେବ, ଯିଏ ଯେଉଁ ଦଖଲରେ ଅଛି ସେ ଦଖଲରେ ନୋଟ୍ କରି କାହାର ପ୍ଲଟିଂ ହେଇଛି କାହାର ନ ହେଇଛି ସେଟା କରିକି ତାଙ୍କୁ ଦିଅ।
ଆପଣ 57 ହଉ କି 87 ହଉ, ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରୁଛନ୍ତି, ଏ ଲଢ଼େଇ ଆଗକୁ ଜାରି ରହିବ ନା ବନ୍ଦ ହେବ?
ଆଜ୍ଞା,